ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ। +2 ସେକେଣ୍ଡ ଇୟର୍ର ସମସ୍ତ ସାଇକୋଲୋଜି ଷ୍ଟୁଡେଣ୍ଟକୁ ଆଉ ଥରେ ମୁଁ ମୋ କ୍ଲାସ୍କୁ welcome କରୁଛି। ତ ପିଲାମାନେ, ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଯାହାକି ଦ୍ୱିତୀୟ ବିଷୟ, ଓକେ। ଆମେ ସାଇକୋଲୋଜି ବହିର ଦ୍ୱିତୀୟ ବିଷୟରୁ ଆମେ ଆଲୋଚନା କରିଥିଲୁ, ଯାହାକି ଥିଲା ବ୍ୟକ୍ତି ଓ ବ୍ୟକ୍ତିତ୍ୱ। ତ ତା'ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଲୋଚନା କରିସାରିଛୁ। ସେଗୁଡ଼ି ପୁଣି କ'ଣ ନା MCQ ଟାଇପ୍ର, ଯାହାକି ତୁମମାନଙ୍କର ଏହି ବର୍ଷ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୃତୀୟ ବିଷୟରୁ ମାନସିକ ଚାପ, ଏହାର ସୁପରିଚାଳନା ଓ ନିୟନ୍ତ୍ରଣ। ତ ଏହି ବିଷୟରୁ ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା, MCQ type question. ତ ବୁଝିପାରିଲ, ଆଜି ଆମେ ଆଲୋଚନା କରିବା ମାନସିକ ଚାପ, ବୁଝିପାରୁଛ କି ନାହିଁ? ମାନସିକ ଚାପ ଓ ଏହାର ସୁପରିଚାଳନା ଓ ତାହାର ନିୟନ୍ତ୍ରଣ, ଏହି ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ବିଭିନ୍ନ ଷ୍ଟଡି ରିଲେଟେଡ୍ ଅପଡ଼େଟ୍ ହେଉ, ବିଭିନ୍ନ ଜବ୍ ରିଲେଟେଡ୍ ଅପଡ଼େଟ୍ ହେଉ, ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯେଉଁ ବି +2 ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମିଳିଯିବ। ସେଠାରେ ଯାଇକି ଜଏନ୍ କରିକି ଯାହା ବି କୌଣସି ଯଦି ଡାଉଟ୍ ଥିବ, ତୁମେମାନେ ମୋତେ ପର୍ସନାଲ୍ ମେସେଜ୍ କରିପାରିବ। ଓକେ, ତ ଆଜିର ପ୍ରଥମ ପ୍ରଶ୍ନ ଦେଖ, ମାନସିକ ଚାପ ଡେସ୍ ଯୋଗୁଁ ଉଦ୍ରେକ ହୋଇଥାଏ। ମାନସିକ ଚାପଟା କାହା ଯୋଗୁଁ ଉଦ୍ରେକ ହୋଇଥାଏ? ଦେଖ, ତାନ ଯୋଗୁଁ, ହଁ, ଇଏ ବି ହେବ। ଉଦ୍ବେଗ ଯୋଗୁଁ, ଇଏ ବି ହେବ। ଦୁଶ୍ଚିନ୍ତା ଯୋଗୁଁ। ତ ଏ ତିନିଟା ଆମକୁ ଲାଗୁଛି ଯେ ମାନସିକ ଚାପ ଏସବୁ ଦ୍ୱାରା ଉଦ୍ରେକ ହୋଇଥାଏ। ତ ଏହାର କରେକ୍ଟ ଆନ୍ସର୍ ତାର କ'ଣ ହେବ? ଏ ସମସ୍ତ। ବୁଝିପାରିଲ? ତ 1 ନମ୍ବର ଆନ୍ସର୍ ଘ ତାର କରେକ୍ଟ ଆନ୍ସର୍ ହେବ। 2 ନମ୍ବର ଦେଖ ପିଲାମାନେ, ମାନସିକ ପୀଡ଼ା ଓ ଚାପ ବ୍ୟକ୍ତିକୁ ଭବିଷ୍ୟତ ଡେସ୍ ସମ୍ମୁଖୀନ ହେବାକୁ ପ୍ରସ୍ତୁତ କରିଥାଏ। କ୍ୱେଶ୍ଚନଟା ଆଉ ଥରେ ପିଲାମାନେ, ମାନସିକ ପୀଡ଼ା ଓ ଚାପ ବ୍ୟକ୍ତିକୁ ଭବିଷ୍ୟତ ଡେସ୍ ସମ୍ମୁଖୀନ ହେବାକୁ ପ୍ରସ୍ତୁତ କରିଥାଏ। କ'ଣ କରିଥାଏ? ବିଫଳତା କରିଦେଇଥିବ ନା ହତାଶ କରିଦେଇଥିବ ନା ବ୍ୟଥିତ? ଯଦି ମାନସିକ ଚାପ ଆଉ ପୀଡ଼ା ଆମକୁ ରହିବା, ତାହେଲେ ସେଟା ଆମକୁ ଭବିଷ୍ୟତକୁ ବିଫଳତା ବି ଆମକୁ କରିବ, ହତାଶ ବି କରିବ, ବ୍ୟଥିତ କରିବ। ପୁରାପୁରି ଇଜି କ୍ୱେଶ୍ଚନ୍ ନୁହେଁ କି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଘ ହେବ। ବୁଝିପାରୁଛ କି? 3 ନମ୍ବର ଦେଖ, ଚାପ ଡେସ୍ ଯୋଗୁଁ ଘଟିଥାଏ। ଚାପ କାହା ଯୋଗୁଁ ଘଟିଥାଏ? ବହୁତ ଇଜି କ୍ୱେଶ୍ଚନ୍, ଭଲ ଭାବରେ ଦେଖ। ଚାପ ଡେସ୍ ଯୋଗୁଁ ଘଟିଥାଏ। ଆମ କାହା ଯୋଗୁଁ ଚାପଟା ଘଟେ? ଆରେ, ସଫଳତା ପାଇଲେ ଆମକୁ କ'ଣ ଚାପ ମିଳିବ କି? ନା, ଇଏ ହେବନି। ସାହସ ହେଲେ ହେବନି। ବିଫଳତା, ଆମେ ଯଦି ବିଫଳତା, କୌଣସି କାର୍ଯ୍ୟରେ ଆମେ ଯଦି ଫେଲିଓର ହେଇଯିବା, ତାହେଲେ ଆମ ମନକୁ ଗୋଟେ ଚାପ ଆସିଯିବ। ତ ସେଇ ଚାପଟା ବି କମ୍ ପରିମାଣରେ ରହିଲେ ଭଲ। ଚାପ ମଣିଷ ପାଇଁ ଚାପ ନିହାତି ଦରକାର, ନୁହେଁ କି ପିଲାମାନେ? ତୁମକୁ ଯଦି ଚାପ ଯଦି ନ ପକାଯିବ, ତୁମେ ମୁଣ୍ଡକୁ ଯଦି ଚାପ ଯଦି ନେବ ନା ଯେ ଏଇ ବର୍ଷ ଆମର ଏକ୍ଜାମ୍ ଅଛି, ଆମକୁ ବହୁତ ଭଲ ଭାବରେ ପ୍ରିପେୟାର କରିବାକୁ ପଡ଼ିବ, ତ ତୁମମାନଙ୍କ ପାଇଁ ଏକ୍ଜାମ୍ଟା ଗୋଟେ ଚାପ ରହିଲା। ବୁଝିପାରିଲ କି ନାହିଁ? ତ ଚାପ କାହା ଯୋଗୁଁ ନା ବିଫଳତା ଯୋଗୁଁ। ମନେକର ଗୋଟେ ପିଲାଟା ଫେଲ୍ ହେଇଗଲା, ତାର ଚାପ ତା ଉପରେ ପଡ଼ିଲା, ସେ ନେକ୍ସଟ ଇୟରକୁ ପଢ଼ିବ। ତ ବିଫଳତା ଯୋଗୁଁ ତାକୁ ଚାପଟା ସଂଗଠିତ ହୋଇଥାଏ। ବୁଝିପାରିଲ? 4 ନମ୍ବର ଦେଖ, କାର୍ଯ୍ୟଜନିତ ଅତ୍ୟଧିକ ଚାପ ଡେସ୍ କ୍ଷତି ଘଟାଇଥାଏ। କୌଣସି ମଣିଷକୁ ଆମେ ଯଦି ଅତ୍ୟଧିକ ଯଦି କାର୍ଯ୍ୟ କରିବା ପାଇଁ ଦେବା, ତ ସେ ଚାପ ହେବ, ନିଶ୍ଚିତ ରୂପେ ତା ଚାପ ରହିବ। ତ ସେଇ ଚାପଟା ତାର କ'ଣ କ୍ଷତି ଘଟାଇବ? ଶାରୀରିକ କ୍ଷତି ଘଟାଇବ, ମାନସିକ କ୍ଷତି ଘଟାଇବ, ଆବେଗ କ୍ଷତି ଘଟାଇବ ନା ଏ ସମସ୍ତ? ପିଲାମାନେ ମନେ ରଖିଥିବ, ଯଦି କାର୍ଯ୍ୟଜନିତ ଚାପ ଯଦି ଦେଇଥିବ, ତାହେଲେ ସେ ଆମ ଶରୀର ଉପରେ ପ୍ରେସର ପକାଇବ, ମାନସିକ ଉପରେ ପ୍ରେସର ପକାଇବ ଏବଂ ଆବେଗ ଉପରେ ମଧ୍ୟ ପ୍ରେସର ପକାଇବ। ତ ଏ ଦୃଷ୍ଟିରୁ ଆମେ ଯଦି ଦେଖିବାକୁ ଯିବା, ତାହେଲେ 4 ନମ୍ବର ଆନ୍ସର୍ ଘ, ଏ ସମସ୍ତ ତାର କରେକ୍ଟ ଆନ୍ସର୍ ହେବ। ବୁଝିପାରିଲ? 5 ନମ୍ବର ଦେଖ, ଅତ୍ୟଧିକ ଚାପ ଡେସ୍ ସହିତ ସମ୍ପୃକ୍ତ। ଯଦି ଅତ୍ୟଧିକ ଚାପଟି ରହୁଛି, ତାହାର ସମ୍ପୃକ୍ତି କାହା ସହିତ ରହୁଛି? ବିଫଳତା, କୃତିତ୍ୱ, ଉତ୍ତମ ମାନସିକ ସ୍ୱାସ୍ଥ୍ୟ। ଆରେ, କୃତିତ୍ୱ ଆମେ ଯଦି ଫାଷ୍ଟ ହେବା କି ଉତ୍ତମ ସ୍ୱାସ୍ଥ୍ୟ ହେଲେ ଆମର ହେବ କି ନା? ବିଫଳତା। କୌଣସି କାର୍ଯ୍ୟରେ ଆମେ ଯଦି ଫେଲୁଅର୍ ହେଇଯାଉଛୁ, ତାହେଲେ ଆମକୁ କ'ଣ ହେଉଛି? ଚାପଟା ସୃଷ୍ଟି ହେଉଛି। ତ 5 ନମ୍ବର କରେକ୍ଟ ଆନ୍ସର୍ କ ହେବ। ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ନୋଟ୍ କରିକି ଚାଲ। ତାପରେ ଦେଖ, 6 ନମ୍ବର ଦେଖ, ଡେସ୍ ଚାପ ଶିକ୍ଷଣ ଓ କୃତିତ୍ୱ ଓ କୃତିରେ ଉନ୍ନତି ଘଟାଇଥାଏ। କେଉଁ ଚାପଟା ଆମକୁ? ଦେଖ, ମୁଁ ତୁମକୁ ଏବେ ତୁମକୁ ବୁଝେଇଲି, ଚାପ ମଣିଷ ପାଇଁ ନିହାତି ଦରକାର। ଅତ୍ୟଧିକ ହେଲେ ବହୁତ ଖରାପ, ନହେଲେ ବି ବହୁତ ଖରାପ। ଟିକେ ମଧ୍ୟମ ଧରଣର ଚାପ ରହିବା ଦରକାର। ତ 6 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଆମକୁ ମଧ୍ୟମ ଧରଣର ଚାପ ଦରକାର, ଅତି ଅତ୍ୟଧିକ ଚାପ ଦରକାର ନାହିଁ କି ଅଳ୍ପ ଚାପ ମଧ୍ୟ ଦରକାର ନାହିଁ। ମନେକର ଗୋଟେ ପିଲାକୁ ଆମେ ଧର ଚାପ ନ ଦେବା ଯେ ସେ ପାଠ ପଢ଼ିବା ପାଇଁ, ସେ ପଢ଼ିବ କି? ସେ ତ ଖାଲି ବୁଲିବ, କହିବ ମୋର ଦିନ ସାରା ଦଶହରା, ନୁହେଁ କି? ଦଶହରା ପହଞ୍ଚିଲାଣି, ତ ସିଏ ଭାବିବ ଦଶହରା ଛୁଟି ପଡ଼ିଯାଇଛି। 7 ନମ୍ବର ଦେଖ, ଚାପ ଡେସ୍ ଦ୍ୱାରା ହ୍ରାସ କରାଯାଇପାରିବ। ହଁ, ଆମକୁ ଚାପ ଯଦି ଅଛି, ତାକୁ ଆମେ କାହା ସାହାଯ୍ୟରେ ଆମେ ଚାପକୁ ହ୍ରାସ କରିପାରିବା ବା ଚାପକୁ ଆମେ ନିୟନ୍ତ୍ରଣ କରିପାରିବା? କାହା ଦ୍ୱାରା ନା ଆମେ ଯଦି ଜୀବନଶୈଳୀର ଉପରେ ଚେଞ୍ଜ କରିବା, ଉତ୍ତମ ଖାଦ୍ୟାଭ୍ୟାସ ଉପରେ ଚେଞ୍ଜ କରିବା ଏବଂ ଯୋଗ ଆଉ ବ୍ୟାୟାମ କରିବା। ଏ ସମସ୍ତ ଏଇ ତିନୋଟି କାର୍ଯ୍ୟ ଆମେ ଯଦି କରିବା, ତାହେଲେ ଆମେ ଚାପକୁ ନିୟନ୍ତ୍ରିତ କରିପାରିବା, ହ୍ରାସ କରିପାରିବା। ତାହେଲେ 7 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଉଛି? 7 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଘ। ବୁଝି ହେଉଛି କି? ତାପରେ ଦେଖ, 8 ନମ୍ବର, ଡେସ୍ ଚାପକୁ ଏକ ସାଧାରଣ ଉପଯୋଜନ ଲକ୍ଷଣ ବୋଲି କହିଛନ୍ତି। ଚାପକୁ କିଏ ଓକେ, କିଏ ଚାପକୁ ସାଧାରଣ ଉପଯୋଜନ ବୋଲି କହିଛନ୍ତି? କାହାଙ୍କ ମତରେ? ଟେଲରଙ୍କ ମତରେ ନା ମାଥ୍ୟୁସ୍ଙ୍କ ମତରେ ନା ହନ୍ସ ସିଲ୍ଙ୍କ ମତରେ? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, ଆରାମସେ କରିପାରିବ। 8 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା 8 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ହନ୍ସ ସିଲ୍ଙ୍କ ମତରେ। ହନ୍ସ ସିଲ୍ କହିଥିଲେ ଯେ ଚାପ ଏକ ସାଧାରଣ ଉପଯୋଜନର ଲକ୍ଷଣ ବୋଲି। ବୁଝିହେଲା? ଦେଖ, ଚାପ ଡେସ୍ର ପରିମାଣ। ଚାପ କାହାର ପରିମାଣ ମାନେ ଦେଖ, ବୁଝିପାରୁଛ ନାହିଁ? ଚିଡ଼ଚିଡ଼ାମି, ଭୟ, ଉଦ୍ବେଗ ନା ଏ ସମସ୍ତ। ତ 9 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଏ ସମସ୍ତ। ଚିଡ଼ଚିଡ଼ାମି ଗୋଟେ ଚାପର ପରିମାଣ ହେବ, ଭୟ ଯୋଗୁଁ ବି ଗୋଟେ ଲୋକଟେ ଚାପ ରହିପାରିବ, ଉଦ୍ବେଗ ଯୋଗୁଁ ବି ଚାପ ରହିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଘ। ମୁଁ ସବୁବେଳେ ପିଲାମାନଙ୍କୁ କୁହେ, ତୁମେ 1 ନମ୍ବର ଦେଖି ମାରିଦେବନି କି 2 ନମ୍ବର ଦେଖି ମାରିଦେବନି। ପ୍ରଥମେ ତୁମେ କ୍ୱେଶ୍ଚନ୍ଟାକୁ ପଢ଼ି ସାରିଲା ପରେ ସମସ୍ତ ଆନ୍ସର୍କୁ ମଧ୍ୟ ତୁମେ ଦେଖିବ ଯେ ଯେଉଁଗୁଡ଼ା ତୁମକୁ ଲାଗିଲା ପରେ ଯଦି ସବୁଗୁଡ଼ା ଲାଗୁଛି, ତାହେଲେ ଏ ସମସ୍ତ ସେ ନିଶ୍ଚିତ ହେବ। 10 ନମ୍ବର ଦେଖ, ଡେସ୍ ଅବସ୍ଥା ଚାପକୁ ତୀବ୍ରତର କରିଥାଏ। କେଉଁ ଅବସ୍ଥା? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ଦେଖ, ଡେସ୍ ଅବସ୍ଥା ଚାପକୁ ତୀବ୍ରତର କରିଥାଏ। ଗୋଟେ ହେଉଛି ପରବର୍ତ୍ତିତ, ସ୍ଥିର, କଠିନ। ପୁରା ପୁରୀ ଇଜି କ୍ୱେଶ୍ଚନ୍ ଯାହାକୁ ପିଲାମାନେ କୁହାଯାଏ। ଆରେ ପରିବର୍ତ୍ତିତ ଅବସ୍ଥା ଚାପକୁ ତୀବ୍ରତର କରିଥାଏ। ତାପରେ 11 ନମ୍ବର ଦେଖ କ'ଣ ଦେଇଛି। 11 ନମ୍ବରଟା କ୍ୱେଶ୍ଚନ୍ ନା ବ୍ୟକ୍ତି ଉପରେ ଡେସ୍ ରହିଲେ ଚାପ ସୃଷ୍ଟି ହୁଏ। ବ୍ୟକ୍ତି ଉପରେ କ'ଣ ରହିଲେ? ଉଚ୍ଚ ପ୍ରତୀକ୍ଷା ବା ଆଶା, ଖୁବ୍ କମ୍ ଆଶା, କୌଣସି ଅପେକ୍ଷା ବା ଆଶା ନଥିଲେ। ଦେଖ, କୌଣସି ବ୍ୟକ୍ତି ପାଖରେ ଆମେ ଯଦି ଏକ୍ସପେକ୍ଟେସନ୍ ଯଦି ଅଧିକା ଯଦି କରୁଥିବା ନା, ତାର ସେତେ ଚାପ ରହିବ ନା ସିଏ ମୋ ପାଖରୁ ଏତେ ଚାହୁଁଛି ମାନେ ମୋତେ ଦେବା ପାଇଁ ପଡ଼ିବ। ତ ଉଚ୍ଚ ପ୍ରତୀକ୍ଷା ଆଉ ଆଶା, ବୁଝିପାରୁଛ ନାଇଁ କେମିତି ହେଉଛି କ'ଣ? ଦେଖ, ଡେସ୍ କହିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ପ୍ରକାର ମାନସିକ ଅସ୍ୱାଭାବିକତା ଏକ ନିର୍ଦ୍ଦିଷ୍ଟ ପ୍ରକାର ଚାପ ସହିତ ସମ୍ପୃକ୍ତ। କିଏ କହିଛନ୍ତି? ଦେଖ, ଅପସନ୍ କ'ଣ ଦେଲା ନା କଳ୍ପନା ନା ସାଡ଼କ ନା ଆଲେକ୍ଜାଣ୍ଡ୍ରା। କ'ଣ ତ 12 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଆଲେକ୍ଜାଣ୍ଡ୍ରା। ଓକେ, ତାପରେ ଦେଖ, GAS, ଯେଉଁ GAS ଆମେ ଯେଉଁ ପଢ଼ିଛେ, ତାର ତିନୋଟି, ମୁଁ ତ ଉତ୍ତର କହିଦେଲି। କ'ଣ ହେବ? 13 ନମ୍ବର କ'ଣ ହେବ? ତିନୋଟି ପର୍ଯ୍ୟାୟ। ମୁଁ ତ ଉତ୍ତର କହିଦେଲି, ଆଉ କ'ଣ କହିବି? ଦେଖ, ଡେସ୍ ଯୋଗୁଁ ଚାପ ଅନୁଭବ କରାଯାଇପାରେ। କାହା ଯୋଗୁଁ? ଆମେ ଯଦି ଡେସ୍ ଆମେ କ'ଣ ହେଲେ ବୁଝିପାରିଲ? ଆଉ ଗୋଟେ କଥା କହିଦେଉଛୁ ଯେ ସାଇକୋଲୋଜି ହେଉଛି ଏମିତି ଏକ ପାଠ, ତୁମେ ଯଦି କିଛି ନ ଜାଣିଥିବ ବି ତୁମେ ପାସ୍ କରିଯିବ। କାହିଁକି ନା ଏଇଟା ସବୁ ତୁମେ ନୀତିଦିନିଆ ଘଟଣା ତୁମେ ସବୁ ଜାଣିଛ। ଗୋଟେ ଷ୍ଟୁଡେଣ୍ଟର ତାଙ୍କ ମନକୁ ଆମେ ପଢ଼ୁଛେ, ଆମେ ସାଇକୋଲୋଜି ଷ୍ଟୁଡେଣ୍ଟ ମାନେ, ବୁଝିପାରୁଛ କି ନାହିଁ? ଦେଖ, ଛୋଟ ଧରଣର ବାଧାବିଘ୍ନ ନା କାର୍ଯ୍ୟର ସମସ୍ୟା, ଘରୋଇ ସମସ୍ୟା ନା ଏ ସମସ୍ତ। 14 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ନା ଏ ସମସ୍ତ ହେବ। କାହିଁକି ନା ଚାପଟା ଆମେ କାହା ଯୋଗୁଁ ଅନୁଭବ କରିଥାଉ ନା ଯଦି ଛୋଟ ଧରଣର ବାଧାବିଘ୍ନ ଆସୁଛି, ତାହେଲେ ତାକୁ ବି ଆମେ ଚାପ ବୋଲି ଅନୁଭବ କରିଥାଉ। କାର୍ଯ୍ୟର ସମସ୍ୟା ହେଲେ ଆମେ ଚାପ ରଖିଥାଉ, ଆଉ ଘରୋଇ ସମସ୍ୟା ରହିଲେ ଆମେ ଚାପକୁ ଅନୁଭବ କରିପାରିଥାଉ। ତ 14 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଘ ତାର କରେକ୍ଟ ଆନ୍ସର୍ ହେବ ଯେ ଏ ସମସ୍ତ, ଏସବୁ ଜିନିଷ ହେଲେ ଆମେ ଚାପକୁ ଅନୁଭବ କରିଥାଉ। ଚାପ ସୃଷ୍ଟି କରୁଥିବା ଉଦ୍ଦୀପକ ଦ୍ୱାରା ଡେସ୍ ବ୍ୟକ୍ତିତ୍ୱ ମାନେ ଅଧିକ ପ୍ରଭାବିତ ହୁଅନ୍ତି। ତ ଆମେ ଜାଣିଛେ ତିନି ପ୍ରକାର ବ୍ୟକ୍ତିତ୍ୱ ଥାନ୍ତି। କ'ଣ ହେଉଛି? ଗୋଟେ ହେଉଛି ଅନ୍ତର୍ମୁଖୀ, ଗୋଟେ ହେଉଛି ବହିର୍ମୁଖୀ, ଗୋଟେ ହେଉଛି ଉଭୟମୁଖୀ। ପଢ଼ିଛେ ଆମେ। ଦେଖ, ତ କେଉଁ ପ୍ରକାର ବ୍ୟକ୍ତିମାନେ ଏଇ ଯେଉଁ ଚାପ ସୃଷ୍ଟି କରୁଥିବା ଉଦ୍ଦୀପକ ଦ୍ୱାରା ଅଧିକ ପ୍ରଭାବିତ ହୁଅନ୍ତି? ତ 15 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଅନ୍ତର୍ମୁଖୀ। ବୁଝିପାରିଲ? ତ ଅନ୍ତର୍ମୁଖୀ ଟା ହେବ। ଯେଉଁମାନେ ବି ଅନ୍ତର୍ମୁଖୀ, ବହିର୍ମୁଖୀ, ଉଭୟମୁଖୀ ଏଗୁଡ଼ା ସବୁ ଜାଣିନାହାନ୍ତି, ତ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ପର୍ସନାଲ୍ ମେସେଜ୍ କର, ତାଙ୍କ ପାଖକୁ ମୁଁ PDF send କରିଦେବି। ଓକେ, ତାପରେ ଦେଖ, ଚାପ ଡେସ୍ ଯୋଗୁଁ ଜାତ ହୋଇଥାଏ। କାହା ଯୋଗୁଁ ଚାପ? ସକାରାତ୍ମକ ମନୋଭାବ ନା ସକାରାତ୍ମକ ମନୋଭାବ ଥିଲେ କ'ଣ ପାଇଁ ଚାପ ସୃଷ୍ଟି ହେବ? ତାପରେ ଦେଖ, ଦେଲା ନକାରାତ୍ମକ ମନୋଭାବ ନା ଅନ୍ଧବିଶ୍ୱାସ। 16 ନମ୍ବର କ'ଣ ହେବ? ନକାରାତ୍ମକ ମନୋଭାବ। ଆମ ମନ ଯଦି ନେଗେଟିଭ ଚିନ୍ତାଧାରା ଥିବ, ତାହେଲେ ଆମକୁ ଚାପ ସୃଷ୍ଟି ହେବ। ଚାପ ଡେସ୍ର ଏକ ଗୁରୁତ୍ୱପୂର୍ଣ୍ଣ କାରଣ କାହାର? ଦେଖ, ଚାପଟା କ'ଣ ହୁଏ? ହୃଦଘାତ, ଡାଇବେଟିସ୍, ଉଚ୍ଚ ରକ୍ତଚାପ ନା ଏ ସମସ୍ତ। କ'ଣ? ଏଟା ପୁରାପୁରି ଇଜି କ୍ୱେଶ୍ଚେନ୍। ଏଟା ଯଦି ଯିଏ ନ କହିପାରିବ ଛାଡ଼। ଆରେ ହୃଦଘାତ ବି ହେଇପାରେ, ଡାଇବେଟିସ୍ ବି ହେଇପାରେ, ଉଚ୍ଚ ରକ୍ତ କହିଦେଉ।
ବ୍ଲଡ଼ ପ୍ରେସର ବି ହେଇପାରେ। ତ 17 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଏ ସମସ୍ତ। 17 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଏ ସମସ୍ତ। ଦେଖ, ଡେସ୍ କାର୍ଯ୍ୟ ଗୁଡ଼ିକ ଚାପ ଜାତ କରାଏ। କେଉଁ କାର୍ଯ୍ୟ? ଅସ୍ପଷ୍ଟ କାର୍ଯ୍ୟ, ଜଣାଶୁଣା କାର୍ଯ୍ୟ ନା ଆଗ୍ରହ ସମ୍ପନ୍ନ କାର୍ଯ୍ୟ? ଆରେ, ଯେଉଁଟାକୁ ଆମେ ଆଗ୍ରହ ଥିବୁ, ଆମକୁ ଚାପ ମିଳିବ କି? ଜଣାଶୁଣା, ଆମେ ଯେ କାମଟା ଜାଣିଥିବୁ, ଆମକୁ ଚାପ ମିଳିବ କି? ବାକି ରହିଲା ଅସ୍ପଷ୍ଟ। ଆମେ ଯେଉଁ କାମ ବିଷୟରେ ଆମେ ଜାଣିନୁ, ଆମେ କ୍ଲିଅର ନୁହଁ, ତ ତା ବିଷୟରେ ତାକୁ ଆମେ ଚିନ୍ତା କରି ଆମେ ଚାପ ସୃଷ୍ଟି କରିଥାଏ। ତ 18 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା 18 ନମ୍ବର କରେକ୍ଟ ଆନ୍ସର୍ ଅସ୍ପଷ୍ଟ ସବୁଠୁ ତାର ଠିକ୍ ଉତ୍ତରଟି ହେବ। 19 ନମ୍ବର, ଡେସ୍ ଯୋଗୁଁ ଚାପ ଜାତ ହୋଇଥାଏ। କାହା ଯୋଗୁଁ? ବ୍ୟକ୍ତିଗତ ଭିନ୍ନତା ଯୋଗୁଁ, ସହନଶୀଳତାର ଅଭାବ ଯୋଗୁଁ, ବ୍ୟକ୍ତିତ୍ୱଗତ ଭିନ୍ନତା ଯୋଗୁଁ ନା ଏ ସମସ୍ତ। 19 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ ତ, ଦେଲା ପ୍ରଶ୍ନଟାକୁ ଆଉ ଥରେ ଦେଖ ମୁଁ। ଡେସ୍ ଯୋଗୁଁ ଚାପ ଜାତ ହୋଇଥାଏ। ଆଚ୍ଛା, କାହା ଯୋଗୁଁ ଚାପ ହୋଇଥାଏ? ବ୍ୟକ୍ତିଗତ ଭିନ୍ନତା, ହଁ, ଇଏ ବି ଗୋଟେ କାରଣ ହେଇପାରିବ। ସହନଶୀଳତାର ଅଭାବ, ହଁ, ଇଏ ବି ଗୋଟେ କାରଣ ହେଇପାରିବ। ବ୍ୟକ୍ତିତ୍ୱଗତ ଭିନ୍ନତା, ହଁ, ଇଏ ବି ଗୋଟେ କାରଣ ହେଇପାରିବ। ତ ଏସବୁ କାରଣକୁ ଆମେ ଦେଖି ଜାଣିପାରୁଛେ କ'ଣ ହେବ ନା 19 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଏ ସମସ୍ତ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ପ୍ରଶାସକ ଓ ଅଣପ୍ରଶାସକମାନଙ୍କ ଚାପରେ ଡେସ୍ ଅଧ୍ୟୟନ କରାଯାଇଛି। କ'ଣ ଡେସ୍ ଅଧ୍ୟୟନ କରିଥିଲେ କିଏ? ମହାନ୍ତି ନା ପ୍ରଧାନ ନା ମିଶ୍ର? କିଏ? 20 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ବହୁତ ଇଜି କ୍ୱେଶ୍ଚନ୍, ଯେଉଁମାନେ ପଢ଼ିଥିବେ ତାଙ୍କ ପାଇଁ। ମିଶ୍ର ବାବୁ ଅଧ୍ୟୟନ କରିଥିଲେ। ଦେଖ, ଡେସ୍ ଦ୍ୱାରା ଚାପ ପରିଚାଳନା ଓ ନିୟନ୍ତ୍ରଣ କରିହେବ। ଡେସ୍ କାହା ଦ୍ୱାରା? ଆମେ ଏମିତିଆ ଟାଇପ୍ର ଦୁଇ ତିନିଟା ପ୍ରଶ୍ନ ଆମେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିସାରିଛୁ ପିଲାମାନେ। ଦେଖ ତ, 21 ନମ୍ବର କରେକ୍ଟ ଆନ୍ସର୍ କ'ଣ? ଦେଖ, ସକାରୀ ମନୋଭାବ ନା ଅନାସକ୍ତି ମନୋଭାବ ନା ଯୋଗ ନା ଏ ସମସ୍ତ। ଦେଖ, ଏଠି ସକାରୀ ମନୋଭାବ ଅଛି, ଯୋଗ ଅଛି, ବୁଝିପାରୁଛ ନାହିଁ? କିନ୍ତୁ ଏଠି ଅନାସକ୍ତି ଭାବନା ଅଛି। ଦେଖ, ତାହେଲେ 21 ନମ୍ବର ତାହେଲେ କରେକ୍ଟ ଆନ୍ସର୍ଟି କ'ଣ ହେବ? ଭଲ ଭାବରେ ବୁଝିପାରୁଛ କି ନାହିଁ? କ'ଣ ହେବ? ଏ ସମସ୍ତ ହେବ। ଦେଖ, 22 ନମ୍ବର ଦେଖ, ଡେସ୍ ମାଧ୍ୟମରେ ଚାପ ସହିତ ଖାପ ଖୁଆଇ କରାଯାଇପାରିବ। କାହା ମାଧ୍ୟମରେ? ଆରାମ ମାଧ୍ୟମରେ, ପ୍ରତିଘାତ ନା ସମସ୍ୟା ପ୍ରତି ଗୁରୁତ୍ୱ ନ ଦେଇ। ତ 22 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ଯଦି ଯେଉଁ ସମସ୍ୟା ଆସେ ତା ପ୍ରତି ଏତେ ଯଦି ଗୁରୁତ୍ୱ ଯଦି ନ ଦେବା, ତାହେଲେ ଯାଇକି ଆମେ ଚାପ ସହିତ ଖାପ ଖୁଆଇକି ଚଳିପାରିବା। ଯେଉଁ ଛୋଟ ମୋଟ ସମସ୍ୟା ଆସିବ, ଆମେ ତାକୁ ନେଇକି ବହୁତ ଟେନସନ୍ ନ ରହିବା। ହେଇପାରିବ କି? ହେଇପାରିବ ନାହିଁ। ଦେଖ, ଚାପ ନିୟନ୍ତ୍ରଣ ଓ ପ୍ରତିକାର ପାଇଁ ଯେଉଁ ବୁଫେରିଂ ହାଇପୋଥେସିସ୍ ଡେସ୍ ଉପରେ ଗୁରୁତ୍ୱ ଦିଏ। ଯେଉଁ ବୁଫେରିଂ ହାଇପୋଥେସିସ୍ ଆମେ ପଢ଼ିଛୁ, ତାହା କାହା ଉପରେ ଗୁରୁତ୍ୱ ଦେଇଥାଏ? ବ୍ୟକ୍ତି ଉପରେ ଦେଇଥାଏ। ଦେଖ, ଦେଲା କ'ଣ ଦେଲା? ବ୍ୟକ୍ତି ଦେଇଥାଏ, ସାମାଜିକ ସଂସ୍ଥା ଦେଇଥାଏ, ପରିବାର ଦେଇଥାଏ। ଯେଉଁ ବୁଫେରିଂ ହାଇପୋଥେସିସ୍ ସେଟା କାହା ଉପରେ? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ। 23 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା 23 ନମ୍ବର କରେକ୍ଟ ଆନ୍ସର୍ ଘ, ସାମାଜିକ ସଂସ୍ଥା। ଯେଉଁ ବୁଫେରିଂ ହାଇପୋଥେସିସ୍ ଏଟା ସାମାଜିକ ସଂସ୍ଥା ଉପରେ ଗୁରୁତ୍ୱ ଦେଇଥାଏ। ତାପରେ ଦେଖ, ବ୍ୟକ୍ତିଗତ ସୁଖ ପ୍ରଦାନ କାର୍ଯ୍ୟକ୍ରମ ଚାପକୁ ଡେସ୍ କରିଥାଏ। ଯଦି ବ୍ୟକ୍ତିଗତ ସୁଖ ହେବ, ତାହେଲେ ଚାପକୁ ତାହେଲେ କ'ଣ କରିଥିବ? 25 ନମ୍ବର ଦେଖ ନା, ବୃଦ୍ଧି କରିଥିବ, ହ୍ରାସ କରିଥିବ ନା କୌଣସି ପ୍ରଭାବ ପକାଇବ ନାହିଁ? କୌଣସି ପ୍ରଭାବ ପକାଇବ ନାହିଁ। ଆରେ, ଯଦି ବ୍ୟକ୍ତିଗତ ସୁଖ ଯଦି ଦିଆଯିବ, ତାହେଲେ ବ୍ୟକ୍ତି ଚାପଟା ବଢ଼ିବନି କି କମିବନି, ତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଚାପ ସହିତ ଉପଯୋଜନ କରିବା ପାଇଁ ଡେସ୍ର ବ୍ୟବହାର ଏକ ଅସଫଳ ଉପାୟ। କାହାର ବ୍ୟବହାର? ଅସଫଳ ପ୍ରତିରକ୍ଷା କୌଶଳ ପ୍ରୟୋଗ ଏଟା ହେଇପାରିବ ନା କ୍ରୋଧ ନା ପଛଘୁଞ୍ଚାଣିଆ ଆଚରଣ ନା ଏ ସମସ୍ତ। ଦେଖ, ଅସଫଳ ଉପାୟ ଦେଇଛି ପିଲାମାନେ, ଅସଫଳ ଉପାୟ। ତ 25 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା 25 ନମ୍ବର କରେକ୍ଟ ଆନ୍ସର୍ ଘ ହେବ। ତ ଏ ସମସ୍ତ। ଆମେ ଯଦି ଏ ସମକୁ ଯଦି ପ୍ରୟୋଗ କରିବା, ତାହେଲେ କୌଣସି ଲାଭ ହେବ ନାହିଁ। ତାପରେ 26 ନମ୍ବର କ୍ୱେଶ୍ଚନ୍ ଦେଖ, ଯାହାକି ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ୍। ଅତିରିକ୍ତ ଚାପ ଡ୍ୟାସ୍ ଦ୍ୱାରା ହ୍ରାସ କରିହେବ। ଆମ ପାଖରେ ଯଦି ବହୁତ ହି ଚାପ ଥିବ, ତାହାକୁ ଡ୍ୟାସ୍ ଦ୍ୱାରା, ଦେଖ ଦେଲା ପରାମର୍ଶ, ଛୋଟ ଛୋଟ କଥାରେ ବ୍ୟସ୍ତ ନ ହେବା ନା ପଛଘୁଞ୍ଚା। 26 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା 26 ନମ୍ବର କରେକ୍ଟ କ'ଣ ହେବ? ପରାମର୍ଶ। ଆମେ ଯଦି ପରାମର୍ଶ ସାହାଯ୍ୟରେ ଆମେ ଚାପକୁ, ଅତିରିକ୍ତ ଚାପକୁ ଆମେ କ'ଣ କରିପାରିବା? ହ୍ରାସ କରିପାରିବା, କୌଣସି ମନୋବୈଜ୍ଞାନିକ ପାଖରୁ ପରାମର୍ଶ ନେଇକି। ବୁଝିପାରିଲ ତ? ଆଉ କିଛି ଯଦି ଦେଇଥାନ୍ତା, ତ ଏଠି ଯଦି ନଥାନ୍ତା, ତାହେଲେ ଆମେ ସେଠି ଏ ସମସ୍ତେ କରିଥାନ୍ତେ। ତ ସେଠି ନାହିଁ। ଦେଖ ତ, ଆଜିର କ୍ଲାସ୍ରେ ଆମେ 1 ନମ୍ବରରୁ 26 ନମ୍ବର ପର୍ଯ୍ୟନ୍ତ MCQ question type ଆମେ ଆଲୋଚନା କରିଛୁ, ଯାହାକି ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାଙ୍କ ପାଇଁ ନିଶ୍ଚିତ ରୂପେ ବହୁତ ହି ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ତ ଏମିତିକା ସବୁଦିନ କ୍ଲାସ୍ ଆଟେଣ୍ଡ କରିବା ପାଇଁ ରେଡ଼ି ରୁହ ଏବଂ ଆଉ ଆଗକୁ ଆସୁଥିବା ସମସ୍ତ କ୍ଲାସ୍ର ଆଟେଣ୍ଡ କରିବା ପାଇଁ ମଧ୍ୟ ଆଲର୍ଟ ରହିଥାଉ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହ କି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନ, ତ ଏବେ ହିଁ ସବସ୍କ୍ରାଇବ୍ କର ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିକି ଜଏନ୍ କରିନିଅ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବ।